ପୁଣି ଛତିଶଗଡର ଦାଦାଗିରି। ପ୍ରଥମେ ସୀମାବର୍ତ୍ତୀ ଜାଗା, ପରେ ନାଲା, ଆଉ ଏବେ ଜଙ୍ଗଲ ଉପରେ ଛତିଶଗଡର ଆଖି। ନୂଆପଡ଼ା ଜିଲ୍ଲା ସିନାପାଲି ରେଞ୍ଜର ଖନ୍ଦାପଡ଼ା ନିକଟସ୍ଥ ଗାଇଘାଟି ଜଙ୍ଗଲର ରାଜ୍ୟ ସୀମାବର୍ତ୍ତୀ ସ୍ଥାନରେ ପ୍ରାୟ 10 ଏକର ଗଛ କାଟି ଚାଷ ଜମି ତିଆରି କଲେଣି ଛତିଶଗଡର ଲୋକେ। ସେପଟେ ଏହାକୁ ନେଇ ସିନାପାଲି ରେଞ୍ଜର ଖାମଖିଆଲି ଭାବେ ପ୍ରତିକ୍ରିୟା ରଖିଥିବା ବେଳେ ସୀମାରେ ଛତିଶଗଡର ଗଛକଟାକୁ ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ସିନାପାଲି ବ୍ଲକର ରାଜ୍ୟ ସୀମାବର୍ତ୍ତୀ ଗାଁ ଲୋକେ। ନୂଆପଡ଼ା ଜିଲ୍ଲା ସିନାପାଲି ତହସିଲ ନୂଆମାଲପଡ଼ା ଅଞ୍ଚଳରେ ପୁଣି ଛତିଶଗଡର ଦାଦାଗିରି। ଏହି ଅଞ୍ଚଳରେ ଆଜକୁ 3 ବର୍ଷ ହେଲା ଧୀରେ ଧୀରେ କବ୍ଜା କରିଚାଲିଛି ଛତିଶଗଡ଼। ଆଜକୁ ବର୍ଷେ ହେଲା ସିନାପାଲି ରେଞ୍ଜ ଅଧୀନସ୍ଥ ସୀମାବର୍ତ୍ତୀ ଗାଇଘାଟି ଜଙ୍ଗଲର ଓଡ଼ିଶା ସୀମା ଭିତରକୁ ପଶି ଜଙ୍ଗଲରୁ ଗଛ କାଟି ଚାଷ ଜମି ତିଆରି କରୁଛନ୍ତି ଛତିଶଗଡର ଲୋକେ। ଏହି ସ୍ଥାନରେ 2 ବର୍ଷ ପୂର୍ବେ ସିନାପାଲି ବନ ବିଭାଗ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା। ଏବେ ସେହି ସ୍ଥାନରୁ ଶାଗୁଆନ, ମହୁଲ ଭଳି ଅନେକ ମୂଲ୍ୟବାନ ଗଛକୁ କାଟି ନେଉଛନ୍ତି ଛତିଶଗଡର ଲୋକେ। ହେଲେ ଆଜିକୁ ବର୍ଷେ ହୋଇଗଲାଣି, ଗାଇଘାଟି ଜଙ୍ଗଲର ସୀମାବର୍ତ୍ତୀ ସ୍ଥାନର 10 ଏକର ଗଛ କାଟିଲେଣି ଛତିଶଗଡର ଲୋକେ, କିନ୍ତୁ ସିନାପାଲି ବନ ବିଭାଗ ଚୁପ୍ ବସିଛି। ତେବେ ଧୀରେ ଧୀରେ ସୀମାଞ୍ଚଳରେ ଛତିଶଗଡର କାୟା ବିସ୍ତାର ଯୋଗୁଁ ଏବେ ଓଡ଼ିଶା ସୀମାବର୍ତ୍ତୀ ଗାଁ ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ସିନାପାଲି ବ୍ଲକର ଏହି ନୂଆମାଲପଡ଼ା ଅଞ୍ଚଳରେ 3 ବର୍ଷ ତଳେ ରାଜ୍ୟ ସୀମାକୁ ଅକ୍ତିଆର କରି ମକା ଚାଷ କରିଥିଲେ ଛତିଶଗଡର ଲୋକେ। ଆଉ ଏବେ ସୀମାର ଗାଇଘାଟି ଜଙ୍ଗଲକୁ କାଟି ଚାଷ ଜମି ତିଆରି କରୁଛନ୍ତି ଛତିଶଗଡର ଲୋକେ ବୋଲି ଅଭିଯୋଗ କରିଛନ୍ତି ଓଡ଼ିଶାର ଖନ୍ଦାପଡ଼ା ଏବଂ ନୂଆମାଲପଡ଼ା ଗାଁର ଲୋକେ। ଛତିଶଗଡ଼ ପଟର ଜଙ୍ଗଲ କାଟିବା ସହ ଓଡ଼ିଶା ଭିତରକୁ ପଶି ଜଙ୍ଗଲ କାଟି କବ୍ଜା କରୁଛି ଛତିଶଗଡ଼। ଗୋଟିଏ ପଟେ ସୀମାରେ ଛତିଶଗଡ଼ ଧୀରେ ଧୀରେ କବ୍ଜା କରିଚାଲିଥିବା ବେଳେ ନୂଆପଡ଼ା ଜିଲ୍ଲା ପ୍ରଶାସନ ଚୁପ୍ ବସିଥିବା ଯୋଗୁଁ ଏବେ ଘୋର ସଙ୍କଟରେ ଥିବା କୁହନ୍ତି ସୀମାବର୍ତ୍ତୀ ଖନ୍ଦାପଡ଼ା ଏବଂ ନୂଆମାଲପଡ଼ାର ଲୋକେ। ଏହାକୁ ନେଇ ଖାମଖିଆଲି ଭାବେ ସିନାପାଲି ରେଞ୍ଜର ପ୍ରତିକ୍ରିୟା ରଖିଥିବା ଏ ବିଷୟରେ କମ୍ ସ୍ଥାନରେ ଗଛ କଟାଯାଇଛି ବୋଲି କଥାକୁ ଚାପି ଦେଉଛନ୍ତି ଖଡ଼ିଆଳ ବନଖଣ୍ଡ ଅଧିକାରୀ। ସୀମାବର୍ତ୍ତୀ ସ୍ଥାନରେ ଛତିଶଗଡ଼ର ଗଛକଟାକୁ ନେଇ ସିନାପାଲି ବନ ବିଭାଗ କେତେ ତତ୍ପରତା ଦେଖାଉଛି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ହେଉଛି ଚିନ୍ମୟ କୁମାର ମୁଣ୍ଡ, ନୂଆମାଲପଡ଼ା, ସିନାପାଲି ରେଞ୍ଜ। ତ ଆମର ଏନେ କାଣା ହେଇଛେ, ଛତିଶଗଡ଼ର ସୀମା ଆମର କୋଇଲାଖୋଲା ସଂରକ୍ଷିତ ଜଙ୍ଗଲକେ ଲାଗିକରି ଅଛେ। ତ ଆମର ଜଙ୍ଗଲ ଭିତରକେ ସେମାନେ ଛତିଶଗଡ଼ର ସବୁ ଚାଷୀ ଚାରା ଲଗା ହେଇଥିଲା, ତାକେ ପକେଇ ଦେଇକିନା ସେମାନେ ବି 10 ଏକର ପାଖାପାଖି ମକା ଚାଷ କରିଛନ୍। ଆଉ ସେଟା ଯଦି ପ୍ରଶାସନକେ ଆମେ ଜଣେଇଛୁ ମୌଖିକ ହିସାବରେ, ଆଉ ଯେଉଁ ଗଣମାଧ୍ୟମ ଥ୍ରୁରୁ ଆମେ ଜଣଉଛୁ ଏବେ ବି ଯେ ସେମାନେ ଆସିକରି ଟିକେ ଟିକେ ସର୍ଭେ ଫର୍ଭେ କରି କରି ପ୍ରକୃତ ସୀମା ନିର୍ଦ୍ଧାରିତ କରି ଦେଇକରି ଟିକେ ବାଉଣ୍ଡ୍ରି ଫାଉଣ୍ଡ୍ରି ଟାଇପ୍ର କରିଦେଲେ ଆମକେ ସେ ଜଙ୍ଗଲର ବେନିଫିଟଟା ଆମେ ପାଇପାରମୁ, ଇନର ଅଧିବାସୀ, ଆମେ ଓଡ଼ିଶାର ଅଧିବାସୀ। ଏଇଟା 100-150 ମିଟର ଚଉଡ଼ାରେ ଲମ୍ବା 2 କିଲୋମିଟର ପାଖାପାଖି ହେବା। ସବୁ କାଟି ଦେଇଛନ୍ ଆଉ ଜଲେଇ ଦେଇକରି ମକା ଚାଷ କରୁଛନ୍। ଏଇଟା ଛତିଶଗଡ଼ର ଏଇ ବର୍ଡ଼ର ପାଖେ, ଏଇଟା ତ ପାଞ୍ଚ ସାତଟା ଗାଁ ଲାଗିଛେ। ଏଇଟା ସେ ଗରିଆବନ୍ଦ ଡିଷ୍ଟ୍ରିକ୍ଟ ଲାଗିଛି ଏଇଟା ଆମର ବର୍ଡ଼ରକେ। ସେ ପାଖ ଚାଷୀ ପାଖେ ସେମାନେ ଏକା କରୁଛନ୍। ଯଦି ଏଇଟା ପ୍ରଶାସନ ନାଇଁ ଶୁଣବା, ଡିପାର୍ଟମେଣ୍ଟ ନାଇଁ ଦେଖିବେ ବେଲେ କାଣା କର୍ମା? ତ ଆଉ ଆମେ ଆନ୍ଦୋଳନ କର୍ମୁ ସମସ୍ତେ, ଆମେ ସବୁ ଯେନ୍ଟା ପଞ୍ଚାୟତର ଲୋକ ସମସ୍ତେ କଥା ହେଇକରି, ଯେନ୍ଟାକି ଆମର ଲସ୍ ହଉଛେ ନାଇଁ ଇନ, ଯେତେ ଜଙ୍ଗଲର ଫାଇଦା ସେମାନେ ପାଉଛନ୍। ନାଇଁ, ଆମେ ମୌଖିକରେ ଜଣେଇଛୁ ଫରେଷ୍ଟ ଡିପାର୍ଟମେଣ୍ଟକେ। ଆଉ ଛୋଟ ତଳ ସ୍ତରର କର୍ମଚାରୀମାନେ ସେମାନେ ଆସିଲେ ବି, ସେମାନେ ଜଣେ ଦୁଇ ଜଣ ଆସିଲେ କାଣା କରିପାରେ? ବଡ଼ ବଡ଼ ଅଧିକାରୀ ଆସିକରି ସବୁ ଦେଖାଦୁଖି କରବେ ବେଲେ କିଛି ଗୋଟେ ସମାଧାନ ହେବା।
ସେ ଗୌତମ ରଣା, ଆଉ ମୋର୍ ଘର ଅଛି ଖନ୍ଦାପଡ଼ା, ନମାଲପଡ଼ା ପଞ୍ଚାୟତର ମୁଇଁ ସ୍ଥାୟୀ ବାସିନ୍ଦା। ଆଉ ଆମର୍ ଯେନ୍ ଜଙ୍ଗଲ ଅଛି ସାର୍, ଗାଇଘାଟି ଜଙ୍ଗଲ, ସେଟା କୁଇଲାଖୋଲା ସଂରକ୍ଷିତ ଜଙ୍ଗଲର ସେଟା ଅନ୍ତର୍ଭୁକ୍ତ ଏ। ଆଉ ଆମର୍ ଖନ୍ଦାପଡ଼ାରୁ ଯେନ୍ ଗୋଳାବେଡ଼ା ଯିବା ରାସ୍ତାରେ ସାର୍, ପ୍ରାୟ 2 କିଲୋମିଟର, ମାନେ 2 କିଲୋମିଟର ରାସ୍ତାରେ ଛତିଶଗଡ଼ ଗାରିଆବନ୍ଦ ଜିଲ୍ଲାର ଲୋକମାନେ ସେଟା ଗଛକେ ସାର୍ ଜଙ୍ଗଲର କାଟିକରି ନଷ୍ଟ କରି କରି ସେମାନେ ମକା ଚାଷ କରୁଛନ୍। ଆଉ ଜଙ୍ଗଲକେ ତ କରୁଛନ୍ ସାର୍, ସେଟା କେତେ ଜମିନ୍କେ ବି ସେଟା ନଷ୍ଟ କରୁଛନ୍। ଆଉ ଜମି ଆଉ ଜଙ୍ଗଲ ଯେତେବେଲେ ନଷ୍ଟ ହେଇଗଲେ ସାର୍, ଆମର୍ ଓଡ଼ିଶାର ଆମର୍ ଖନ୍ଦାପଡ଼ା ନାମାଲପଡ଼ା ଏରିଆ, ଯେନ୍ଟାକି ଆମର୍ ଗ୍ରାମାଞ୍ଚଳ ଏରିଆ, ମାନେ ଆମର୍ ଯେନ୍ ପ୍ରାୟ କେତେ ଗାଁ ଅଛେ ଇ ଏରିଆରେ, ସବୁ ଜାଗାରେ ସେଟା ଏମିତି ହେଇଗଲା ସାର୍, ଆମ୍କେ ଖୁବ୍ ଅସୁବିଧା ପଡ଼ବା।
ସାର୍, ଆମେ ଫରେଷ୍ଟ ଡିପାର୍ଟମେଣ୍ଟକେ ବି କହିଛୁ, ଯଦି ତାଙ୍କର ନିମ୍ନ କର୍ମଚାରୀ ଯଦି ଆସିଲେ ସାର୍, ସେ କିଛି କରି ପାରେ। ହୁଏତ ତାର ଯେନ୍ ବନାଞ୍ଚଳ ଅଧିକାରୀ ଅଛେ, ଡିଏଫ୍ଓ, ରେଞ୍ଜର ମାନେ ଯେନ୍ ବଡ଼ ବଡ଼ ଅଫିସର ମାନେ ଯଦି ଆସିକରି ସାର୍ ଏନ ତାର ଯଦି ନିଷ୍ପତ୍ତି ନେତେ ବେଲେ ଜମି ସହିତ ଜଙ୍ଗଲ ବଚବା ସାର୍। ଜଙ୍ଗଲ ଥିଲେ ଏକା ଆମେ ମଙ୍ଗଲ ଏ, ଆଉ ଯଦି ଜଙ୍ଗଲ ଥିଲେ ଆମେ ସେଟା ମଙ୍ଗଳ ହେବା। ଆଉ ଜଙ୍ଗଲ ଥିଲେ ସାର୍ ଆମେ ଅମ୍ଳଜାନ ପାଇପାରମୁ, ଆଉ ଯେନ୍ ଫଲ୍ ଫୁଲ୍ ଯେନ୍ଟା ଅଛେ ସାର୍, ସେ ଫଲ୍ ଫୁଲ୍ ଯେନ୍ ବନଦ୍ରବ୍ୟ ଅଛେ ସେଟା ଆମେ ପାଇପାରମୁ। ଆଉ ଆମେ ଯେନ୍ ଛୋଟ ଗରିବ ପରିବାରର ଲୋକମାନେ ଅଛୁଁ, ସେ ଫଲ୍ ମୂଲକେ ସାର୍ ମାନେ ମହୁଲ ଚାହାର କେନ୍ଦୁ କେନିକ ସାର୍ ଆମେ ପରିବାରକେ ପୋଷଣ କରିପାରମୁ। ସାର୍ ଦେଖନ୍, ଯଦି ଆମର୍ କଥା ଯଦି ଗଭର୍ଣ୍ଣମେଣ୍ଟ ଯଦି ନେଇ ବୁଝବା ବେଲେ ଆମେ ଆଗାମୀ ଦିନରେ ସେଟା ରେଲି କର୍ମୁ ସାର୍, ସରକାରକୁ ଅନଶନ କର୍ମୁ।
ନାଇଁ, କିଛି ଅଧିକ ଏନକ୍ରୋଚମେଣ୍ଟ ନାହିଁ। ଆଟେମ୍ପ୍ଟ ଟୁ ଏନକ୍ରୋଚମେଣ୍ଟ ହେଲା, half hectare, less than 1 acre ଜମିର ଏନକ୍ରୋଚମେଣ୍ଟ ହେଲା। ଅଲରେଡି ରେଞ୍ଜରକୁ ଡାଇରେକ୍ସନ ଦିଆଯାଇଛି, ସେଠି ବାଉଣ୍ଡ୍ରି ସିକ୍योर କରିବେ ଆଣ୍ଡ ଟ୍ରେଞ୍ଚ କରିବେ। जो भी ଜଣ ଏନକ୍ରୋଚମେଣ୍ଟ କରୁଛନ୍ତି, ତାଙ୍କେ ଉପରେ जो ବି ଆପ୍ରୋପ୍ରିଏଟ୍ ଆକ୍ସନ ହେବ ନିଆଯିବ।
ସାର୍, ଏ କେନ୍ଦୁବାରା ଛତିଶଗଡ଼ରେ ସେଠି ବି ସେମିତି କରୁଥିଲେ ସାର୍। ସେଠି କିଛି ଡିସାଇଡ଼୍ ହେଲା କି ସାର୍?
ନାଇଁ, ସେଠି କିଛି ଏନକ୍ରୋଚମେଣ୍ଟର ଇସ୍ୟୁ ନଥିଲା, ଫାୟାର ପଏଣ୍ଟସର କିଛି ଇସ୍ୟୁ ଥିଲା। କମ୍ୟୁନିଟି ସାଙ୍ଗେ ମୁଁ ଡିସ୍କସନ୍ କରୁଛନ୍ତି, କନସଲଟେସନ ବି କରୁଛି। ତ ଏବେ ତ କିଛି ଫାୟାର ପଏଣ୍ଟ ନୂଆପଡ଼ାରେ ଏତେ ନାହିଁ ଲାଷ୍ଟ 20-21 ଡେଜ୍ରେ।
ସାର୍, ସିନାପାଲିରେ ଫାୟାର ପଏଣ୍ଟ କି ଅନ୍ୟ ଜାଗାରେ ଯେଉଁ ଲାଗିଲେ, ତାକୁ କ'ଣ ନିୟନ୍ତ୍ରଣ ପାଇଁ କ'ଣ କ'ଣ ପଦକ୍ଷେପ ନିଆହେଉଛି, କେମିତି ରଖାହେଇଛି ଟିମ୍ ସାର୍?
ଫାୟାର ସ୍କ୍ୱାଡ୍, ODRF ର ବି ଟିମ୍ ଆସିଗଲା କିଛି ସମୟ ପୂର୍ବରୁ। ଏବେ କିଛି ଲାଷ୍ଟ 20-25 ଡେଜ୍ରେ କିଛି ଅଧିକ ଫାୟାର ପଏଣ୍ଟ ନାହିଁ, କିନ୍ତୁ ଲାଷ୍ଟ 2 ଡେଜ୍ରେ 20-25 points we are attending at within 1 hour, 2 hours। ତ ଏବେ ତ ନାହିଁ, କିନ୍ତୁ ଯଦି ଫ୍ୟୁଚରରେ ବଢ଼ିବ ତ ଆମେ ବିଲକୁଲ ତୈୟାର ଅଛୁ।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।